ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଅଶୋକଝରରେ। ଅଶୋକଝରର ସମସ୍ତ ଏ ପର୍ଯ୍ୟଟନ ସ୍ଥଳୀର ସମସ୍ତ ପ୍ରାକୃତିକ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଅଶୋକଝରରେ ଆମେ ପହଞ୍ଚୁ ବାବାଙ୍କ ପାଖରେ, କୃଷ୍ଣ ବାବା, କୃଷ୍ଣ ବାବାଙ୍କ ପାଖରେ ରହିଛୁ। ଆମେ ତାଙ୍କୁ ପିଲାବେଳୁ ମଧ୍ୟ ଦେଖୁ। ଏଠି ଅନେକ ଯାଗଯଜ୍ଞ ମଧ୍ୟ ସେ କରନ୍ତି। ସରକାରଙ୍କ ତରଫରୁ ଏ ସ୍ଥାନଟିକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା ମଧ୍ୟ କରାହେଇଛି ଏବଂ କିଛି କିଛି କାମ ମଧ୍ୟ ହେଲାଣି। ଆମେ ଆଗେ ଯାହା ଦେଖୁଥିଲୁ, ଏବେ ମଧ୍ୟ ବହୁତ ଅଶୋକଝର ଡେଭଲପ୍ ମଧ୍ୟ କରିଛି। ପିକନିକ୍ ସ୍ପଟ୍, ଓଡ଼ିଶାର, ଓଡ଼ିଶା ବାହାରୁ ମଧ୍ୟ ବହୁ ପର୍ଯ୍ୟଟକ ଏଠାରେ ଆସି ଆନନ୍ଦ ଲାଭ କରୁଛନ୍ତି ଏବଂ ଏ ସ୍ଥାନଟିକୁ ଦେଖୁଛନ୍ତି। ଆଉ ଆମେ ତ ପହଞ୍ଚୁ କୃଷ୍ଣ ବାବାଙ୍କ ପାଖରେ। ବାବା ଆମକୁ ଅଶୋକଝର ବାବଦରେ ଦିପଦ କହିବେ, ଆପଣମାନେ ନିଶ୍ଚିତ ଶ୍ରବଣ କରନ୍ତୁ।
ଅଶୋକଝର ପ୍ରାକୃତିକ ପରିପୂର୍ଣ୍ଣ ସ୍ଥାନ। ଏଠି ଗୋଟିଏ 4 କିଲୋମିଟର ଗୋଟେ ଜାଗାରୁ ପାଣି ବାହାରୁଛି। ସେ ପାଣି ଏଇ ଆସି ତଳ ପର୍ଯ୍ୟନ୍ତ ଗୋଟେ ଫାରମ ବନ୍ଧ ହେଇଛି, ବନ୍ଧ ଭିତରେ ସେ ପାଣି ରହୁଛି। ଆଉ ଏଠି ତ ବାଘ, ଭାଲୁ, ସବୁ ସାପ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ହେଲେ କ୍ଷତି କିଛି କରିନାହାନ୍ତି। ଆଉ ଅଶୋକଝରରେ ଗୋଟିଏ ଦୁର୍ବଳ ରହୁଛି କେବଳ ଏତିକି ନା, ଆଉ କିଛି ଘର ଦରକାର, ଅତିଥିମାନେ ରହିବା ପାଇଁ କିଛି ଘର ଦରକାର। ଆର ସମ୍ପୂର୍ଣ୍ଣ ଦାୟିତ୍ୱ ପାଇଁ ଯେଉଁ ସାଧୁସନ୍ଥମାନେ ରହିଲେ, ସେମାନଙ୍କର ସେବା ଧର୍ମ ପାଇଁକା କିଛି ଅର୍ଥ ସାହାଯ୍ୟ ଦରକାର। ଆଉ ମାଆଙ୍କର ଏଠି ତିନୋଟି ମନ୍ଦିର ଅଛି। ଗୋଟିଏ ଅଛି ଲକ୍ଷ୍ମୀନାରାୟଣ ମନ୍ଦିର, ଗୋଟିଏ ଅଛି ମା ଅଶୋକେଶ୍ୱରୀ, ଯାହାକୁ ନେଇ ଜାଗାର ନାଁ ଅଶୋକଝର ହେଇଛି, ସେ ଅଛି। ଆଉ ଶିବ ମନ୍ଦିର ଅଶୋକେଶ୍ୱର ମହାଦେବ ଅଛନ୍ତି। ଆଉ ଏଠି ହନୁମାନଜୀ ତିଆରି ହେଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ହେଇନି। ଏଠି ପ୍ରାୟ ଓଡ଼ିଶା ନୁହଁ, ବାହାର ଦେଶରୁ ମଧ୍ୟ ଲୋକ ଏଠିକି ଆସୁଛନ୍ତି।
ଏ ସ୍ଥାନରେ।
ବିଭିନ୍ନ ପ୍ରକାର ଲୋକ ଆସିକି ବିଭିନ୍ନ ପ୍ରକାର ଉପଲବ୍ଧି କରି, ଭୋଜିଭାତ କରି, ଖାଇ ପିଇ ଆନନ୍ଦ ଉପଲବ୍ଧି କରି ଯାଉଛନ୍ତି।
ଆଚ୍ଛା ବାବା, ଏଠି ଆମର ଯେଉଁ ଅଶୋକଝରରେ ଏଠି କ'ଣ ସବୁ ପର୍ବପର୍ବାଣୀ କ'ଣ ସବୁ ପାଳନ କରାଯାଏ?
ଏଠି ହେଉଛି ପ୍ରସିଦ୍ଧ ମକର ମେଳା, ଜାଗର ଗୋଟେ, ପଣା ସଂକ୍ରାନ୍ତି, ତିନୋଟି ପର୍ବ ଏଠି ଫଙ୍କସନ୍ ପାଳନ କରାଯାଏ। ମକର ମେଳା ପ୍ରସିଦ୍ଧ ପୁରା।
ଆଜ୍ଞା, ଯାହା ହଉ, ବାବାଙ୍କ ସହିତ ଭେଟ ହେଲା, ଆମେମାନେ ଅଶୋକଝର ବାବଦରେ କିଛି ଜାଣିଲେ।